ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକି ତ ବହୁତ ରିକ୍ୱେଷ୍ଟ କରିବ କି ତା ମା ତା ଇଂଲିଶ ମିଡ଼ିୟମକୁ ଦେଖିବାକୁ, ଆଉ ଡକ୍ଟର କଥା ନ ମାନିକି ନିଜେ ଧସିକି ପଶିଯାଏ ରୁମ୍ ଭିତରକୁ। ଆଉ ଦେଖେ ତ ରାମ ବହୁତ ଖରାପ ଅବସ୍ଥାରେ ପଡ଼ିନ୍ତି। ଏପଟେ ନାରଦ ମାତାଙ୍କୁ ବହୁତ ସାରା ପ୍ରଶ୍ନ ପଚାରିଲେ, ମାତା, ଇଏ କି ପରୀକ୍ଷା? ଚିକି ତ ତାର ସବୁ ପରୀକ୍ଷା ଦେଇଛି, ତା କଷ୍ଟ କେମିତି ତମେ ଦେଖୁଛ? ଏପଟେ ମାତା କହିବେ କି ଦେବଶ୍ରୀ, କାରଣ ବିଧିର ବିଧାନକୁ କେହି ବି ଏଡ଼େଇ ପାରିବନି, କାରଣ ଚିକିର ପରୀକ୍ଷାରେ ମହାଦେବ ନିଜେ ବି ସନ୍ତୁଷ୍ଟ ହେଇକି ତାକୁ ବରପ୍ରାପ୍ତ କରିବେ। ହେଲେ କ'ଣ ହେବ, ମଣିଷ କପାଳରେ ଯାହା ଲେଖା ଥିବ ତାକୁ ଆମେ କେହି ବି କିଛି କରିପାରିବୁନି, ତାକୁ ସ୍ୱୟଂ ନିଜେ ହିଁ ନିଜେ ତା ରାସ୍ତା ବାଛିବାକୁ ପଡ଼ିବ। ଏପଟେ ଚିକି ଦେଖ ତ ରାମ ବହୁତ ଖରାପ ଅବସ୍ଥାରେ ପଡ଼ିଛି। ଆଉ ଚିକି ତାର ପୁରୁଣା ସ୍ମୃତି ସବୁ ରାମକୁ ମନେ ପକାଇ ଦେବାକୁ ଚେଷ୍ଟା କରନ୍ତି କି ତାଙ୍କ ସହିତ ବିତେଇଥିବା ରାତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଦେବା, ତାଙ୍କ ସହିତ ଥଟ୍ଟା ମଜା ଝଗଡ଼ା ସବୁ ମନେ ପକାଇବାକୁ ଚେଷ୍ଟା କରନ୍ତି ଚିକି ରାମକୁ। କିନ୍ତୁ ରାମ ନାଁ ଶୁଣିବାକୁ ରାଜି। ଏପଟେ ଚିକି କହିବ କି ତମେ କ'ଣ ତମ ପିଙ୍କି ପ୍ରମିସ୍ ଭାଙ୍ଗିଦେଲ ଇଂଲିଶ ମିଡ଼ିୟମ୍? ଏମିତି କହିକି କହିବ, ଠିକ୍ ଅଛି, ମୁଁ ମହାଦେବଙ୍କ ପାଦୁକା ଆଣିଛି, ତମେ ୟାକୁ ଗ୍ରହଣ କର। ଏମିତି କହି ଚିକି ରାମଙ୍କ ତୁଣ୍ଡରେ ମହାଦେବଙ୍କ ପାଦୁକ ଦିଅନ୍ତି। ଆଉ ଏପଟେ ମାଧବୀ ତାନା ମାରିକି କହିବେ କି ଇଏ ସତୀ କି ସାବିତ୍ରୀ, ଏ ସତ୍ୟବାନଙ୍କୁ ସାବିତ୍ରୀ ଯେମିତି ଆଣିଥିଲେ ସେମିତି ଚିକି ଫେରେଇ ଆଣିବ। ଆରେ ଇଏ ଗୋଟେ ମହାଦେବଙ୍କ ପାଦୁକ ଦେଇକି ଯେତେବେଳେ ସତୀକି ଚିକି ରାମ ଭଲ ହେଇଯିବ। ଏମିତି କହିବା ମାତ୍ରେ କାମିନୀ ବହୁତ ରାଗିଯାଆନ୍ତି ମାଧବୀ ଉପରେ, ଆଉ ମାଧବୀ ଚୁପ୍ ହେଇଯାଆନ୍ତି। ମାଧବୀ କହିବେ କି ମୁଁ ତ ଠିକ୍ କଥା କହିଛି। ଏପଟେ ଡକ୍ଟର ଆସି କହନ୍ତି କି ପେସେଣ୍ଟର ବ୍ଲଡ଼ ବହୁତ ଦରକାର, ଆଉ ଜଲ୍ଦି ଆରେଞ୍ଜ କର, ନହେଲେ କିଛି ବି ଘଟିପାରେ। ଏପଟେ କାମିନୀ କହିବେ, ଇଏ କେମିତି ହେଇପାରିବ? ବ୍ଲଡ଼ କେମିତି ନାହିଁ? ବ୍ଲଡ଼ ବ୍ୟାଙ୍କରେ ତ ବ୍ଲଡ଼ ରହିବା ଦରକାର ନା, ଯିଏ ଯେମିତି କୁହନ୍ତି। କିନ୍ତୁ ଡକ୍ଟର କହିବେ କି ଆମେ କିଛି ଜାଣିନୁ, କିନ୍ତୁ ପେସେଣ୍ଟର ବ୍ଲଡ଼ ନିହାତି ଦରକାର। ଏପଟେ ଚିକି ଆସେ ଯେ ଚିକିର ମୁହଁକୁ ସମସ୍ତେ ଅନେଇକି କହିବେ କି କ'ଣ ହେଇଛି? ଚିକି ଆଶ୍ଚର୍ଯ୍ୟ ହୋଇକି କହିବେ କି ମମ୍, ମା, ଜେଜେମା, କିନ୍ତୁ ଇଂଲିଶ ମିଡ଼ିୟମ୍ ମୋ ସହିତ କଥା ହେଉନାହାନ୍ତି, ଯେଉଁଟାକି ନିଶାକୁ ବହୁତ ଭଲ ଲାଗେ। କହିବେ କି ଚିକି, ତୋ ଆଖିରୁ ଲୁହ ଝରିନି, ଆହୁରି ଝରିବ, ଆଉ ତୋ ମଥାରେ ତ କିଛି ମୁହୂର୍ତ୍ତରେ ତୋର ସିନ୍ଦୁର ଲିଭିଯିବ, ତୋ ଇଂଲିଶ ମିଡ଼ିୟମ୍ ନା ଫେରିବ ନା ତୁ ତୋ ଇଂଲିଶ ମିଡ଼ିୟମକୁ ଆଉ ଫେରିବୁ, ତୋ ପିଲାଦିନର ସାଥୀ। ଏପଟେ ଡକ୍ଟର କହିବ କି ଜଲ୍ଦି ବ୍ଲଡ଼ ଆରେଞ୍ଜ କରନ୍ତୁ, ନହେଲେ ଆମେ ସମ୍ଭାଳିବା ଅସମ୍ଭବ, ଆମେ ବହୁତ କଣ୍ଟ୍ରୋଲ କଲୁଣି। ଏବେ ଡକ୍ଟର କହିବ, ଇଏ କେମିତି କଥା? ଚିକି କହିବ କି କେମିତି କଥା, ଆପଣଙ୍କ ବ୍ଲଡ଼ ବ୍ୟାଙ୍କରେ ଯଦି ବ୍ଲଡ଼ ନାହିଁ? ଡକ୍ଟର କହିବେ, ଆମେ ସବୁ ବ୍ଲଡ଼ ଦେଇସାରିଲୁଣି, କିନ୍ତୁ ଆମ ପାଖରେ ଆଉ କୌଣସି ଉପାୟ ନାହିଁ। ଚିକି ଏପଟେ ବହୁତ ବ୍ୟସ୍ତ ହୋଇପଡ଼ିବ, ଆଉ ଚିକି ଯାଇକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବ କି ବାପା, ଆଉ ସିଏ ତ ଆପଣଙ୍କ ପୁଅ ନା, ହେଲେ ତାଙ୍କୁ ତ ବ୍ଲଡ଼ ଦିଅ ନା। ଏପଟେ ରାଜେନ୍ଦ୍ର କହିବେ କି ହେଲେ ମା, ମୁଁ ତ ବ୍ଲଡ଼ ଦେଇଦିଅନ୍ତି, ହେଲେ କହିଲେ ମୁଁ ଜୀବନ ଦେଇଦେବି, ହେଲେ ବ୍ଲଡ଼ ଦେବିନି, କାରଣ ମୋ ବ୍ଲଡ଼ ତା ସହିତ ମ୍ୟାଚ୍ କରୁନି। ଚିକି ଆଶ୍ଚର୍ଯ୍ୟ ହୋଇଯାଏ, ସମସ୍ତଙ୍କ ପାଦ ତଳୁ ମାଟି ଖସିଯାଏ। ଏପଟେ ପୁଣି ଚିକି ଆହୁରି ବ୍ୟସ୍ତ ହେଇକି ସୁଗନ୍ଧାଙ୍କ ପାଖକୁ ଆସିବ, କହିବେ ମା, ସିଏ ତ ତୁମ ପୁଅ ନା, ତୁମେ ତାକୁ ବହୁତ ଭଲ ପାଏ, ହେଲେ ତୁମେ ତ ତାଙ୍କୁ ବ୍ଲଡ଼ ଦେଇ ତାଙ୍କ ଜୀବନ ବଞ୍ଚାଅ, ମୋ ସିନ୍ଦୁର ବଞ୍ଚାଅ। ଚିକି ଏମିତି କହିକି ସମସ୍ତଙ୍କୁ ରିକ୍ୱେଷ୍ଟ କରେ, କିନ୍ତୁ ଚିକିକି ସମସ୍ତେ ମନା କରିଦିଅନ୍ତି ରୋକଠୋକ, କିନ୍ତୁ କହିବେ କି ଆମେ କେହି ବି ବ୍ଲଡ଼ ଦେଇପାରିବୁନି। ସୋ ଦର୍ଶକ ବନ୍ଧୁ, ରାମକୁ ତା ଫ୍ୟାମିଲି, ତା ବାବା ମା ବ୍ଲଡ଼ ଦେବାକୁ କ'ଣ ପାଇଁ ନାରାଜ ହେଉଛନ୍ତି? ଆପଣମାନଙ୍କୁ କ'ଣ ଲାଗୁଛି? କିଛି ଅଛି ରହସ୍ୟ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।